ଜଗନ୍ନାଥ ମନ୍ଦିର ସିଂହ ଦ୍ୱାରରେ କାହିଁକି ଆଇଁଷ ଖିଆ ଯିବ ରହିଛି? ଜଗନ୍ନାଥଙ୍କ ମନ୍ଦିର ସିଂହ ଦ୍ୱାରରେ କାହିଁକି ଆଇଁଷ ଖିଆ ଯିବ ରହିଛି? ମୁଇଁ ତ ପୁରୀ ବଡ଼ଦେଉଳ।
ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ଧୀବରା। ଇ ସଂସାରଟା ଗୋଟେ ସମୁଦ୍ର ଏ। ସମୁଦ୍ର ଭିତରେ ମଣିଷ ମାନେ ଆମେ ମାଛ ଏ।
ହଁ।
ଆମକୁ କାଳ ଧୀବର ଜଗିଛି। ଆମର ଧୀବର କିଏ ଜାଲ ଫେକିଛି ଜାଣିଛ?
ହଁ।
ସେ ଯମରାଜ।
ହଁ।
ଦିନେ ନା ଦିନେ ସମସ୍ତଙ୍କୁ ସମୟ ଆଇଲେ ନେଇଯିବ।
ହଁ।
କରି ଫିକିଛେ, ଯାହାଟା ଠକଲା ତାହାକେ ଘିଚଲା।
ହେ ଶୁଣ ହେ ସୁଜନେ, ଦେଇ କରି ମନ, ଏତ ପୁରାଣର ଜ୍ଞାନ।
ହଁ।
ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଶୁଣ ହେ ସୁଜନେ, ଦେଇ କରି ମନ, ଏତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଶୁଣ ଶୁଣ ସୁଜନ, ଏ ତ ପୁରାଣର ଅଟେ ଜ୍ଞାନ ଯେ, ଶୁଣ ଶୁଣ ସୁଜନ। ଆଗ ଶ୍ରୀ ସତ୍ୟ ଯୁଗରେ ଦାନବ ଏ ଜାନ କଲା ସେ ଅତ୍ୟାଚାର। ଅତ୍ୟାଚାର ସହି ନ ପାଇଲେ ବଳି, ଦେଖ ସେହି, ଦେଖ ସେହି ମହାଦେବ। ଶୁଣ ଶୁଣ ସୁଜନ, ଏ ତ ପୁରାଣର ଅଟେ ଜ୍ଞାନ ହୋ, ଏ ତ ପୁରାଣର ଅଟେ ଜ୍ଞାନ ହୋ, ଶୁଣ ଶୁଣ ସୁଜନ। ନନୀଲ।
ହଁ।
ତ ଦିନେ କାଣା ହେଲା ଜାଣିଛ?
କାଣା ହେଲା?
ହେ ସୁରନନୀ।
ବାବା।
ତ ଦିନେ କାଣା ହେଲା?
କାଣା ହେଲା?
ରାହୁ ବୋଲି ଜଣେ ଦାନବ ଇ ମର୍ତ୍ତ୍ୟମଣ୍ଡଳରେ ହାହାକାର ପକେଇ ଦେଇଥିଲା।
ହଁ। ହଇ ଗୋ।
ଦେବତା ମାନଙ୍କୁ ଡରେ ବସବାର ଲାଗୁଥିଲା।
ହଁ।
ତ ମହାଦେବ ସହି ନାଇଁ ପାଇଲେ।
ହଇ ଗୋ।
ଆଉ କେନ୍ତା କରିବି କେନ୍ତା କରିବି ବୋଇଲେ।
ହଁ।
ଆଉ ମହାଦେବଙ୍କର ଅରସରୁ ଗୋଟେ ପୁତ୍ର ରାକ୍ଷସଟି ଜନ୍ମ କଲେ।
ଜନ୍ମ କଲେ।
ଆଗ ମହାଦେବର ସରୁ ଦେଖ ବନି ପୁତ୍ର ଏ ହେଲା ଜନମ।
ହଁ।
କୀର୍ତ୍ତିମୁଖ ବୋଲି ଦେଖ ହୋ ନଣନ୍ଦେ, ଦେଖ ତାର ସତେ ନାମ। ଶୁଣ ଶୁଣ ସୁଜନ, ଏ ତ ପୁରାଣର ଅଟେ ଜ୍ଞାନ ଯେ, ଏ ତ ପୁରାଣର ଅଟେ ଜ୍ଞାନ ହୋ, ଶୁଣ ଶୁଣ ସୁଜନ। ନନୀଲ।
ହଁ।
ତ ମହାଦେବଙ୍କର ଅରସରୁ ଗୋଟେ ପୁତ୍ର ଜନ୍ମ
ଜନ୍ମ ହେଲେ।
ତାର ନାମ ହେଲା କୀର୍ତ୍ତିମୁଖ।
ହଁ।
ଆମେ ଯେନ୍ ରାକ୍ଷସ ବୋଲିକି କହୁଛୁ, ପୁରୀ ବଡ଼ ମନ୍ଦିରରେ ପହିଲା ଆମେ ଯେତେବେଳେ ସିଂହ ଦ୍ୱାରକୁ ଯିମା ବୋଇଲେ ସେ ରାକ୍ଷସକୁ ଆଗେ ଦର୍ଶନ କର୍ମା।
ହଇ ଗୋ। ହଁ।
ଏ ସୁରନାନୀ, ତ ମହାଦେବଙ୍କର ଅରସରୁ ସେ କୀର୍ତ୍ତିମୁଖ ରାକ୍ଷସ ଜନ୍ମ ହେଲା।
ହଁ।
ମହାଦେବଙ୍କୁ ପଚରା ଯେ ପ୍ରଭୁ, ମତେ କାହିଁକି ଜନ୍ମ କଲ?
ଆମର ଜନ୍ମ ହେବାର
ହଁ, ତ ମହାଦେବ କହିଲେ, ରାହୁ ବୋଲିକରି ଜଣେ ଦାନବ ସବୁ ଦେବତା ମାନଙ୍କୁ ହାହାକାର ପକେଇ ଦଉଛି।
ହଇ ଗୋ। ହଁ।
ତୁଇ ଅତି ଶୀଘ୍ର ଯାଇକରି ସେ ତାକୁ ଭକ୍ଷଣ କର, ମତେ ଖାଇଦେବେ।
ହଁ।
ତ ରାହୁକୁ କୁଦଉଛନ୍ କୀର୍ତ୍ତିମୁଖ ରାକ୍ଷସ ଖାଇବା ପାଇଁ।
ହଇ।
ତ ରାହୁ ସେଇ ସମୟରେ ରାହୁଙ୍କର ଗର୍ବ ଚୂନା ହେଇଗଲା ଆଉ ଆସିକରି ମହାଦେବଙ୍କୁ କ୍ଷମା ମାଗିଲା। କାଁ ବୋଲିକରି, ପ୍ରଭୁ, ଜାଣତେ ଅଜାଣତେ ମୋର ଭୁଲ ହେଇଗଲା, ମତେ ତୁମେ କ୍ଷମା କରିଦିଅ।
ତମେ ନେଇ ରଖିଲେ କେ ରଖବା?
ତୁମ ରଖେ ହରି ସେ ମାରେ କିଏ, ମାରେ ହରି ସେ ରଖେ କିଏ? ତୁମେ ଏକା ମତେ ରକ୍ଷା କର ପ୍ରଭୁ, ମୁଇଁ ତମର ଚରଣାଗତ ହଉଛି।
ହଁ।
ଯେତେବେଳେ ମହାଦେବଙ୍କ ଶରଣରେ ପଶିছে ରାହୁ, ତ ଭୋଳାନାଥ ତାଙ୍କୁ କ୍ଷମା କରିଦେଲେ।
ହଇ ଗୋ। ହଁ।
ତ ଯେ ରାହୁକୁ ଖାଇବା ପାଇଁ ଜନ୍ମ କରିଥିଲେ କୀର୍ତ୍ତିମୁଖକୁ,
ହଁ।
ହଇ।
କୀର୍ତ୍ତିମୁଖ କୁଦଉଛେ ରାହୁକୁ। ତ ସେଇ ସମୟରେ ମହାଦେବ କହିଲେ କୀର୍ତ୍ତିମୁଖକୁ, ରହିଯା, ରାହୁ ଯେନ୍ ଅନ୍ୟାୟ ଅତ୍ୟାଚାର କରୁଥିଲା ସେଇ ତ ମତେ କ୍ଷମା ମାଗିଲାନ।
ଆଚ୍ଛା। ରହିଯା। ଏ ଦିନ ସୁଧରି ହଁ, ଆରେ ଦିନ ସୁଧରି ଯିବା କେ ହେଲେ।
ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସ। ଆଉ କଲ କଲ ହେଲେ ତ ପୁରାଣ ନେଇ ଶୁନି ପାରନ୍ ଆପଣମାନେ। ତ ସେ ରାହୁ ତ ମତେ କ୍ଷମା ମାଗି ସାରିଲାନ, ଆଉ ତୁଇ ତାକେ ନାଇଁ ଖାନା ବୋଇଲେ।
ହଁ।
ତ କୀର୍ତ୍ତିମୁଖ କହିଲା, ପ୍ରଭୁ, ଇହାଦେ ତୁମେ ଯେନ୍ ମତେ ବର ଦେଇଛ, ମୋର ପେଟ ଉଦରେ ମୋର ଜଲି ଯାଉଛି, ମୁଇଁ ଯାହାକେ ନାଇଁ ଖାଇବାର ପର୍ଯ୍ୟନ୍ତ ମୋର ଶାନ୍ତି ନାଇଁ ହେ ବୋଇଲେ।
ଜଲି ଯାଉଛେ।
ତ ମହାଦେବ କାଣା କଲେ?
କାଣା କଲେ?
ଠିକ ଅଛି, ମୁଇଁ ତୋକେ ଆଶୀର୍ବାଦ କରୁଛେ, ଯା, ତୋର ମୁଡ଼ ଆଡ଼ରୁ ତୋର ତୁଣ୍ଡରୁ ତୋର ଶରୀରକେ ତୁଇ ନିଜେ ଭକ୍ଷଣ କର।
ହଁ। ହଇ ଗୋ।
ଆଗ ସେହି ସମୟରେ କୀର୍ତ୍ତିମୁଖ ଜାଣ, ଶୁଣ ଆହେ ସଭାଜନ, ନିଜ ଶରୀରକୁ ସେହି ଦେଖ ବଲି କରିଲା ଦେଖ ଭକ୍ଷଣ। ଶୁଣ ହେ ସଭାଜନ, ଆଜ୍ଞା ଯାହା ପୁରାଣେ ପ୍ରମାଣ ଯେ, ଆଜ୍ଞା ଯାହା ପୁରାଣେ ପ୍ରମାଣ ଯେ, ଶୁଣ ହେ ସଭାଜନ। ନୀଲମ ତ ମହାଦେବ କହିଲେ କୀର୍ତ୍ତିମୁଖକୁ, ତୁଇ ନିଜେ ତୋର ଶରୀରଟାକେ ତୁଇ ଖାଇ ପକା ଆଉ ତୋର ପେଟକେ ଶାନ୍ତି କର।
ଓ। ହଁ। ହଇ ଗୋ।
ତ କୀର୍ତ୍ତିମୁଖ କାଣା କଲା?
ହଁ। କାଣା କଲା?
ତାର ନିଜର ଶରୀରକୁ ଗୋଡ଼ ଆଡୁ ଖାଇ ବସଲା।
ହଁ।
ଯେତେବେଳେ ଟଣ୍ଟି ତକ ପହଞ୍ଚି ଯାଇଛେ, ନିଜ ଟଣ୍ଟିକେ ତ ଗଳାକୁ ଗଳା ଖାଇ ନାଇଁ ପାରେ।
ହଇ ଗୋ। ହଁ।
ପ୍ରଭୁ, ଇହାଦେ ମୁଇଁ କେନ୍ତା କରମି ବୋଇଲେ।
ହଇ ଗୋ।
କେବଳ ସବୁ ଶରୀରକେ ନିଜର ଶରୀରକେ ନିଜେ ଖାଇ ପକାଲେ।
ହଁ।
ତୋ ଠାରୁ ମୋର ପରମ ଭକ୍ତ କିଏ ନାଇଁନ, ଯା, ଆମେ ତତେ ଆଶୀର୍ବାଦ କରୁଛେ, ଯେତେବେଳେ କଲିଯୁଗ ଆସବା,
ହଇ ଗୋ। କରୁଛେ। ହଁ।
ପ୍ରଭୁ ଜଗନ୍ନାଥଙ୍କର ବଡ଼ ଧାମରେ ସର୍ବପ୍ରଥମେ ଭଗବାନଙ୍କୁ ଦର୍ଶନ ନେଇ କରବାର ଆଗରୁ ସର୍ବପ୍ରଥମେ ତତେ ଦର୍ଶନ କରିବେ ସବୁ ଭକ୍ତମାନେ, ଆଉ ତୁଇ ଦେବତା ମାନଙ୍କର ମୁଣ୍ଡ ଉପରେ ସଦା ସର୍ବଦା ରହିଥିବୁ ବୋଲିକରି ଆଶୀର୍ବାଦ କଲେ ମହାଦେବ କୀର୍ତ୍ତିମୁଖ।
ହଇ ଗୋ। ହଁ। କରିବେ। ହଁ। ହଇ ଗୋ। ହଁ।
ତ ଆମେ ଆଜିକାଲି ଏନ୍ତା ଘରେ ବି ରାକ୍ଷସର ଚିତ୍ରପଟଟେ ବନାସି। ହଁ, ସେ ତାର ନାମ ହେଲା କୀର୍ତ୍ତିମୁଖ।
ହଁ।
ମହାଦେବଙ୍କର ଅରସରୁ ଜନ୍ମ ହେଲା ଆଉ ମହାଦେବଙ୍କର ଆଶୀର୍ବାଦ କାରଣରୁ ଦେବତାଙ୍କର ଉପରେ ସେ ସର୍ବପ୍ରଥମେ ପୂଜା ଖାଏସି।
ହଇ। ହଁ।
ବୁଝିପାରୁଛ? ତାପରେ ଯାଇକରି ଭଗବାନ ଭୋଗ ଖାଏସନ୍।
ହଇ ଗୋ।
ତ ନିଜର ଶରୀରକୁ ନିଜେ ଭକ୍ଷଣ କଲା, କେବଳ ତାର ଟଣ୍ଟିଟା ରହିଗଲା, ଆଉ ସେ ଟଣ୍ଟିକୁ ସମସ୍ତେ କୀର୍ତ୍ତିମୁଖ ବୋଲିକରି ପୂଜା ଅର୍ଚ୍ଚନା କରସନ୍।
ରହିଗଲା।
ହେଥିଲାଗି ଆମର ସମଲେଶ୍ୱରୀ ମନ୍ଦିର ନେ ଫେର ଅଛେ।
ସବୁ ଘରେ ଦୁଆରେ ବି ସେଟା ଲଗେଇଥିଲେ ସେଟା ଶୁଭ। ବୁଝିପାରୁଛ? ଆରେ ଏହି ପରିଜନ ପୁରାଣର ବିଧାନ ଶୁଣ ହେ ସଭାଜନ, ଏହି ପରିଜନ ପୁରାଣର ବିଧାନ ଶୁଣ ହେ ସଭାଜନ, ପୁରାଣର କଥା କର ହେ ଶ୍ରବଣ, ଶୁଣୁଥିବେ ସଭାଜନ, ଶୁଣ ସୁଜନ। ଆଜ୍ଞା ଯାହା ପୁରାଣେ ପ୍ରମାଣ ଯେ, ଆଜ୍ଞା ଯାହା ପୁରାଣେ ପ୍ରମାଣ ଯେ, ଶୁଣ ଶୁଣ ସୁଜନ।
ଆମର ଦାଦା କୁଶଖରର କଥା,
ହଁ,
ଦୁବଲଟା କଥା ପଚାରିଥିଲେ।
ହଇ ଗୋ। ହଁ,
ଦୁବଲଟା କେନୁ ଜନ୍ମ ହେଇଥିଲା?
ହଇ ଗୋ।
ଆଜିକାଲି ଆମେ ଘରେ ଦୁଆରେ ଯଦି ବି ଏନ୍ତା ଦୁବଲ ଝାର ପୁତି ଦେମା ବେଲେ ସେଟାକେ ଯେତେ ଆଙ୍କିଲେ ବି ସେଟା ପୁଣି ଥରେ ପିଲକି ଯାଏସି। ନାଇଁ କହେ କାଟଟା ନାଇଁ କହେ, ଗୋଟେ ଗୋଟେ କରି ତ କହୁଛେ କମ୍ପ୍ୟୁଟର ଆଗେ। ହେ ସୁରନନୀ, ହେ ମୋର ସୁରୁନନୀ ଲବଙ୍ଗ ଲତା,
ଓ ହଇ ହଇ।
ଇ ମୋର ଗେଲାଇ କୁନିଲ ଗଜମକୁତା। ହେ ସୁରୁନନୀ ଲବଙ୍ଗ ଲତା, ହେ ମୋର ଗେଲାଇ କୁନିଲ ଗଜମକୁତା। ଶୁଣୁଥନନି ମୋର କହେଲା କଥା, ଶୁଣୁଥନନି ମୋର କହେଲା କଥା। ସୁରୁନନି ଲବଙ୍ଗ ଲତା, ଗେଲାଇ କୁନିଲ ଗଜମୁକୁତା। ଆମର ମ୍ୟାନେଜର ବାବୁ।
ହଁ,
କେନ୍ ଗାଁ ବେଲେ ଆଜ୍ଞା? କୁଇକେଡ଼ା ଗ୍ରାମର ମା ମଙ୍ଗଳା ପାର୍ଟି ମ୍ୟାନେଜର ବାବୁ ସମ୍ମାନ ରକ୍ଷା କରି କରି 50 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ ତାଙ୍କୁ ଗୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ କବାର।
ହରି ବୋଲ।
ହରି ହରି ବୋଲ। ନନୀର ଆଗ ଅନନ୍ତ ଯୁଗରେ ଜାଣ ପ୍ରଭୁ ସତେ ସେ ନାରାୟଣ। ଅନନ୍ତ ଯୁଗରେ ଜାଣ ପ୍ରଭୁ ଦେଖ ସେ ନାରାୟଣ। ଶୁଣ ଦେଇ ମନ, ଶୁଣ ଦେଇ ମନ, ସୁର ନନି ହେ ପୁରାଣ ଶୁଣ, ସୁର ନନି ଲୋ ପୁରାଣ ଶୁଣ। ମାନ ଲାଗୁଥିଲେ ନାଟ କର୍ମ ଯେ ଭଲ ଲାଗବା। କିଏ ଶୁଣବେ କହ? ଆରାମ ସେ ସେମାନେ କଥାବାର୍ତ୍ତା ସେଟଲ କରିଦଉ କରନ୍ତୁ। କିଏ ଶୁଣବା? ମାର ଲାଗୁଥିବ ହେବାର ସବୁ ଧ୍ୟାନ ଥିବ। ତତେ ମିସ୍ କରୁଛେ ବାରମ୍ବାର, ଆଜ ଭେଟ ପଡ଼ମି କାଲ ଭେଟ ପଡ଼ମି, କୁସୁନ କୁସୁନ ବାବୁ ସିଓର ଦେଖା କରମି। ମୋ ଦିନ କଟୁଛେ ଶୁନ ତ କରି ଇନ୍ତଜାର। ଏ ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
ଲା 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 ଲା।
ଏ ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ନନିଲ ଅନନ୍ତ ଯୁଗରେ ଦିନେ ପ୍ରଭୁ ନାରାୟଣ କ୍ଷୀର ସମୁଦ୍ରରେ ଯେତେବେଳେ ଶୋଇଛନ୍, ଶୋଉ ଶୋଉ ଭଗବାନଙ୍କୁ ନିଦ ଲାଗିଗଲା।
ହଁ ହଁ, ହଇ ଗୋ। ହଁ, ହଇ। ହଁ ହଁ, ହଇ ଗୋ।
ତ ଆମେ ମଣିଷ ଜନ୍ମକେ ପାଇଛୁ ମାତ୍ରକେ ଆମେ ଶୋଇଲା ସମୟରେ ହାତ ଗୋଡ଼ ଏନ୍ତା ଖୁଜାସି କି ନାଇଁ?
ହଁ,
ଭଗବାନ ବିଷ୍ଣୁକୁ ବି ଠିକ ସେନ୍ତା ତାଙ୍କର ଦେହ ଟିକେ ଅସୁସ୍ଥ ଥିଲା।
ହଇ ଗୋ।
ତ ଯେତେବେଳେ ଖୁଜଉଛନ୍, ତାଙ୍କର ଅଙ୍ଗରୁ ତାଙ୍କର ଦେହରୁ ଗୋଟେ ଲୋମଟା ପଡ଼ିଯାଇଛି।
ହଁ, ହଁ ହଁ,
ଆଗ ସେହି ଲୋମରୁ ଜାଣ ଗୋ ଦୁବଲଟା ହେଲା ଜନମ। ସେହି ଲୋମରୁ ଜାଣ ଗୋ ଦୁବଲଟା ହେଲା ଜନମ। ଅମୃତ ପାଇଣ ଦେଖ, ଅମୃତ ପାଇଣ ଦେଖ, ଶୁଣ ସୁଜନ, ଶୁଣ ସୁଜନ। ସୁର ନନି ହେ ପୁରାଣ ଶୁଣ, ଗେଲାଇ କୁନିଲ ପୁରାଣ ଶୁଣ। ଏଇ ନନି, ଭଗବାନ ବିଷ୍ଣୁଙ୍କର ଦେହର ଲୋମରୁ ଦୁବଲଟା ଜନ୍ମ ହେଲା।
ହଁ ହଁ। ହଇ ଗୋ।
ଦିନେ ଗରୁଡ଼ର କଥା ଜାଣିଛ? ସର୍ପ ଗରୁଡ଼ କଥା।
ହଁ ହଁ।
ଗରୁଡ଼ଙ୍କର ମା ହେଲେ
ଗରୁଡ଼ଙ୍କର ମା ବିନିତା।
ବିନିତା ଏବଂ କଦ୍ରୁ। କଦ୍ରୁଙ୍କର ଗର୍ଭରେ 100ଟା ସର୍ପ ଜନ୍ମ ହେଇଥିଲା।
ହଇ ଗୋ।
ଆଉ ବିନିତାଙ୍କର ଗର୍ଭରେ ଗୋଟିଏ ପୁଅ ଗରୁଡ଼ ଜନ୍ମ ହେଇଥିଲା।
ହଁ।
ତ ଗରୁଡ଼ଙ୍କର ମା ଦାସୀ ପରି ଖଟୁଥିଲେ।
ହଇ ଗୋ।
ତ ଦାସୀପଣରୁ ମୁକ୍ତି କରିବା ପାଇଁ ଗରୁଡ଼ ତାଙ୍କର ମାକୁ ଅମୃତ ଆଣିବା ପାଇଁ ଯାଇଛନ୍ତି।
ହଁ ହଁ।
ତ ସେଇ ଅମୃତ ବୁନ୍ଧାଏ ସେ ଦୁବଲଟାରେ ପଡ଼ିଯାଇଛି।
ପଡିଯାଇଛି।
ଅମୃତ ଯିଏ ଖାଇଲେ ତ ସିଏ ଅମର ହେଇছে। ତ ଦୁବଲଟାରେ ଯେତେବେଳେ ଅମୃତ ଗୋଟେ ବୁନ୍ଧା ପଡ଼ିଯାଇଛି, ସେଠାରୁ ଦୁବଲଟାଟା ଅମର ହେଇଯାଇଛି।
ହଁ ହଁ।
ଭଗବାନ ବିଷ୍ଣୁଙ୍କର ଅଙ୍ଗରୁ ହିଁ ଦୁବଲଟାଟା ଜନ୍ମ ହେଇଛି।
ହଇ ଗୋ।
ଆରେ ଏହିପରି ପୁରାଣ ଜ୍ଞାନ ହୋ ଶୁଣ ଆହେ ସଭାଜନ। ଏହିପରି ପୁରାଣ ଜ୍ଞାନ ହୋ ଶୁଣ ଆହେ ସଭାଜନ। ଭୁଲ ଥିଲେ କ୍ଷମା କର, ଭୁଲ ଥିଲେ କ୍ଷମା କର, ଆହେ ସୁଜନ, ଆହେ ସୁଜନ। ସୁର ନନି ହେ ପୁରାଣ ଶୁଣ, ଗେଲାଇ କୁନିଲ ପୁରାଣ ଶୁଣ। ନନିଲ, ଏହି ପ୍ରକାରେ ଦୁବଲଟାର ଜନ୍ମ ହେଲା।
ହେଲା ଗୋ।
ସମସ୍ତଙ୍କର କଥା ଗୋଟେ ଗୋଟେ ଏକା କହମା। ହି ଶୁଣ ନନି, ଚାଲ। ଇହାଦେ ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ। ବିନ ପଇସାରେ ଯଦି ବଜାର କି ଯିବ, ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ। ଗୁ ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତମ, ରୂପ ଗୁଣ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ନମୋ ନମଃ।
ପହଲା ଗୁରୁ ବନ୍ଦନା ଟିକେ କର୍ମା, ତାପରେ ଯାଇକରି ବିଷୟବସ୍ତୁକେ ଆରମ୍ଭ କର୍ମା।
ଆରମ୍ଭ ହେବା।
ଏ ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତର। ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତର। ଫକୀର ବୋଲିଣ ଗୁରୁ ମୋହର ଚିନ୍ଦାଗୁଡ଼ା ତାଙ୍କ ଘର। ଫକୀର ବୋଲିଣ ଗୁରୁ ମୋହର ଚିନ୍ଦାଗୁଡ଼ା ତାଙ୍କ ଘର। ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତର। ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତର। ଚା କି ଚା ଗୋ ପିଲା, ଆଜି ସବୁ ଯୋଗାଡ଼ି କିଣି କରି ଆଣିବ। ଏ ନାନୀ, ମୋର ଗୁରୁ ହେଲା ଫକୀର ନାୟକ।
ନାୟକ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ହଁ।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ନୂଆପଡ଼ା।
ଏ ତ ଗଲା ମୋର ଗୁରୁ ନାୟକ।
ଏ ମା, ତମର ଗୁରୁଟା ଗଲା ବୋଲେ ଇହାଦେ ତମର ନିଜରଟା ଖାଇଛି।
ମୋର ନା ଶୁଣବ ନା ବୋଲି ନନି ଲୋ, ବଡ଼ା ମଲମଲିଏନ୍ଟା। ଆଗୋ ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା। ଏ ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଶୁକ୍ରବାର ବଜାର, ବୁଲି ଆନେ ଖୁଆଇ ଦେବୁ ତୁମର ମନ କଲାଟା। ବୁଲି ଆନେ ଖୁଆଇ ଦେବୁ ତୁମର ମନ କଲାଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଶୁଣୁଛ ବନି?
ହଁ।
ହେ ରମାକାନ୍ତ ବୋଲି ନାଟ ମୋହର, ମାମୁଁ କେଡ଼େ ସୁନ୍ଦର, ଆମର ଘରର ମୁଇଁ ସବକର ଗେଲା ପୁଅ, ଇ ମତେ କରସନ୍ ଆଦର। ମୋର୍ ଘର ଛିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି, ବୁଲି ଆଇଲେ ପିଲା, ବୁଲେଇ ନେମୁ ତମକୁ, ପାସେ ଅଛେ ଦିପାଲି। ଆମ ରାଜା ଖଡ଼ିଆର ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆର ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ଏ ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ବିକାଶ, ତୁମେ ବିକାଶ ବିଆଟା। ବିକାଶ, ତମେ ଏନ୍ତା କାଁଜେ କରୁଥିସ? ଯାହା ତ ହେଲା ହେଲା। ଇହାଦେ ଏଇଟାକେ କହସନ୍ ଦଣ୍ଡ।
ଦଣ୍ଡ।
ଦଣ୍ଡକେ ବୁଝିଲେ ପାଏସନ୍ ଖଣ୍ଡ।
ଖଣ୍ଡ।
ଦଣ୍ଡରେ ହରିବଂଶ, ଭାଗବତ, ରାମାୟଣ, ଅନେକ ପୁରାଣ କଥା ଭରି ରହିଛି।
ହଁ।
ତମକୁ ଦଣ୍ଡରେ ରାଧାକୃଷ୍ଣଙ୍କର ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ ଦେବଦେବ ମହାଦେବ ଏବଂ ମା ପାର୍ବତୀ ଧାମୁ ଯାତ୍ରା କଲେ।
କଲେ।
ଆଉ ଦଣ୍ଡରେ 13ଟା ଦେବୀ ଦେବତା ପୂଜା ଖାଏସନ୍।
ହଁ।
13 ଭୁକ୍ତା ବୋଲିକରି ନାମ ଦିଆଯାଇଛି।
ଦିଆଯାଇଛି।
ତ ଦଣ୍ଡରେ ରାଧାକୃଷ୍ଣଙ୍କର ଚରିତ୍ରକୁ ନେଇକରି ଆମେ ଟିକେ ଆଲୋଚନା କରିବା।
ହଁ।
ରାଧା ଠାରୁ ରାଧା ଜନ୍ମ ହେଲା।
ହେଲା।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା। ଶୁଣ ଶୁଣରେ ବନି ଏହି କାହାଣୀ। ଆଉ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ବ୍ରଦର। ନାନିଲ କେନ୍ତା କରି ରାଧା ଠାରୁ ରାଧା ଜନ୍ମ ହେଲା?
କେନ୍ତା?
ରାଧାଙ୍କୁ ଦେଖିଣ କଂସ ମୃତ୍ୟୁ ହେଲା।
ହଁ।
ସମସ୍ତେ ଜାଣିଛୁ ଆମେ, କୃଷ୍ଣକୁ ଦେଖିଲା ପରେ କଂସଙ୍କର ମୃତ୍ୟୁ ହେଲା। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାଧାଙ୍କୁ ଦେଖିକରି କଂସର ମୃତ୍ୟୁ ହେଲା।
ସେଟା କେନ୍ତା ମତେ?
ଶୁଣ ଶୁଣରେ ବନି ଏହି କାହାଣୀ। ଆଉ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ। ଏମାନେ କେନ୍ତା କରି ଭାଇ ଭଉଣୀ ମଧ୍ୟ ବୁଝେଇ କରି କହମା।
କେନ୍ତା କରି ହେଇଥିଲେ?
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ମନ ଧ୍ୟାନ ଦେଇକରି ଶୁଣନ୍ତୁ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଏ ପିଲା, ଇ ମୋର କାଲି ବାଇ ଗୋ, ତତେ ପାଶିରି ନାଇଁ ହେଉଛି। ଇ ଗଲା ବର୍ଷେ ଯାତ୍ରା ଠାନେ ଦେଖିଥିଲି ତତେ ରେ, ଯାତ୍ରା ଠାନେ ଦେଖିଥିଲି ତତେ। ଆଗୋ ହସି ହସି ପାସ୍କେ ଆସି ଚୁମା ଦେଉଥିଲୁ ମତେ। ଇ ମୋର କାଲି ବାଇ ଗୋ, ତତେ ପାଶିରି ନାଇଁ ହେଉଛି। ହେ ଗଲା ତତେ ହସି ହସି ପାସ୍କେ ଆସି, ହସି ହସି ପାସ୍କେ ଆସି ଚୁମା ଦେଉଥିଲୁ ମତେ। ଏ ମୋର କାଲି ବାଇ ଗୋ, ଏ ମୋର କାଲି ବାଇ ଗୋ, ତତେ ପାଶିରି ନାଇଁ ହେଉଛି। ଏ ମୋର କାଲି ବାଇ ଗୋ, ଏ ମୋର କାଲି ବାଇ ଗୋ, ତତେ ପାଶିରି ନାଇଁ ହେଉଛି। କାଦର ଗାଲ ଦୁଇଟା ସତେ ଗାଦନା କାଦର ଦେଖ ରାତି ସିନା ସତେ ଗା ମାରି ହେଉଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଏ ମୋର କାଲି ବାଇ ଗୋ, ଏ ମୋର କାଲି ବାଇ ଗୋ, ତତେ ପାଶିରି ନାଇଁ ହେଉଛି। ଏ ମୋର କାଲି ବାଇ ଗୋ, ଏ ମୋର କାଲି ବାଇ ଗୋ, ତତେ ପାଶିରି ନାଇଁ ହେଉଛି।
ବାପ। ଆରେ ମରାରେ ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି ମୋର୍।